ନମସ୍କାର ଦର୍ଶକ ବନ୍ଧୁ, ସୃଷ୍ଟି ନ୍ୟୁଜ୍ ଆପଣଙ୍କୁ ସ୍ୱାଗତ ଜଣାଉଛି। ସିଧାସଳଖ ଆମେ ଆସି ପହଞ୍ଚିଥିଲୁ ସେଇ ଭଣ୍ଡାରୀପୋଖରୀ ବ୍ଲକ ରହଣିଆ ପଞ୍ଚାୟତ ହାଜିପୁର ଆଉ ପୁରୁଷୋତ୍ତମପୁର ମଧ୍ୟସ୍ଥଳରେ ଅଛୁ। ଆମ ସହିତ ଅଛନ୍ତି ଏଠି କିଛି ଗ୍ରାମବାସୀ। ଏଇ ହାତୀ, ବଣୁଆ ହାତୀ ବର୍ତ୍ତମାନ ଆତଙ୍କ କରୁଛି। ହେକ୍ଟର ହେକ୍ଟର ଜମି ଚାଷ ହେଇଛି, କିନ୍ତୁ ପାଚିଲା ଧାନ କିଛି ନଷ୍ଟ କରି ପକେଇଲେଣି। ଆମ ସାଙ୍ଗରେ ଅଛନ୍ତି ଜଣେ ଗ୍ରାମବାସୀ, ସ୍ୱାଗତ ଜଣାଉଛି ଆପଣଙ୍କୁ, ସୃଷ୍ଟି ନ୍ୟୁଜ୍ ସ୍ୱାଗତ ଜଣାଉଛି। ଆପଣ ପରିଚୟ ଦିଅନ୍ତୁ।
ହଁ, ମୋ ନାଁ ମଦନ ମୋହନ ନାୟକ, ଆମ ଘର ହାଜିପୁର। ଏ ଯେଉଁ ବଣୁଆ ହାତୀଟା ଆସିଛି, ଆମ ଘର ପାଖରୁ ବୋଧେ 1000 ମିଟର ଦୂରତାରେ ସେ ବିଲ ଭିତରେ ଧାନ ଘାଣ୍ଟୁଛି। ଆଉ ହାତୀ, ବଣୁଆ ହାତୀର ଆତଙ୍କ ଆମ ଏପଟେ ବହୁତ ଖେଳିଛି, କାହିଁକିନା ଶହ ଶହ ଲୋକ ଆସିକି ଏଠି ଆମେ ଦେଖୁଛୁ, ପ୍ରଶାସନ ଆସିଛି, ହେଲେ କୌଣସି ପଦକ୍ଷେପ ଏପର୍ଯ୍ୟନ୍ତ ନେଇନାହିଁ। ରୋଡ଼ ଉପରେ ବୁଲୁଛନ୍ତି, ଶହ ଶହ ଲୋକ ବି ରୋଡ଼ ଉପରେ ଅଛନ୍ତି, ଯେଉଁଟାକି ପାଳଦା ମାଳଦା ରୋଡ଼ରେ, ସେଇ ରୋଡ଼ରୁ ମାତ୍ର 1000 ମିଟର ଦୂରରେ ଧାନ କିଆରି ଭିତରେ ସେ ଘାଣ୍ଟୁଛି, ହେଲା ନା। ତେଣୁକରି ଦନ୍ତା ହାତୀ ପ୍ରତି ସମିତିଙ୍କର ଭୟ, ତେଣୁ କେହି ତା ପାଖକୁ ସାହସ କରି ଯାଉନାହାନ୍ତି। ଯେତେ ସନ୍ଧ୍ୟା ହେଇ ଆସୁଛି, ଆମର ଭୟ ଭିତରେ ସେତେ ବଢ଼ି ଚାଲିଛି, କାହିଁକିନା ଘର ଆମର ଚାଳ ଛପର ଘର, ମାଟି କାନ୍ଥ ଗୁଡ଼ାକ ଭାଙ୍ଗିବା ପାଇଁ ତାକୁ ଅତି ସହଜ। ତେଣୁକରି ଆମେ ଅନୁରୋଧ କରୁଛୁ ପ୍ରଶାସନକୁ, ଯଥାଶୀଘ୍ର ସମ୍ଭବ ହାତୀକି ଘୋଡ଼େଇବାର ବ୍ୟବସ୍ଥା କରନ୍ତୁ।
ସିଧାସଳଖ ଆପଣ ଦେଖୁଥିଲେ, କଥା ହେଉଥିଲେ ଏଇ ଗ୍ରାମବାସୀ ସହିତ। ଆଉ ଜଣେ ଆମ ସହିତ ଭାଇ ଅଛନ୍ତି, ତାଙ୍କ ସହିତ ବି କଥା ହେବା। ଆପଣ ପରିଚୟଟା ଦିଅନ୍ତୁ।
ବିଦ୍ୟାଧର ସାମଲ।
କ'ଣ କହିବେ, ଏଇ ଯେଉଁ ଦନ୍ତ ହାତୀଟି ବିଲ ଭିତରେ ବୁଲୁଛି, ୟା ପାଇଁ ପ୍ରଶାସନ ବି ଅଛନ୍ତି, ଏ ବାବଦରେ କ'ଣ କହିବେ?
ପ୍ରଶାସନ ତ ସେଇ 500 1000 ମିଟର ଦୂରରେ ରହିଛନ୍ତି। ହାତୀ ବର୍ତ୍ତମାନ ବିଲ ମଝିରେ ବହୁତ ପାକଲା ଧାନ କ୍ଷତି କରୁଛି। ସନ୍ଧ୍ୟା ଆସିଲାଣି, ଗ୍ରାମବାସୀମାନେ ଭୟଭୀତ। ଏଠି ତ ଜଙ୍ଗଲ ପାଖରେ ନାହିଁ, ଏଠି ହାତୀ ଦେଖିକି ଲୋକ ଭୟଭୀତ ବହୁତ ରହୁଛନ୍ତି। ତା ଚାଳ ଘର ଭାଙ୍ଗି ଭୁଙ୍ଗି ଯିବ, ଲୋକ ସେଥିପାଇଁ ଲୋକଙ୍କୁ ମାରି ମୁରି ଦେବ, ଲୋକ ବହୁତ ଭୟଭୀତରେ ରହିଛନ୍ତି। ସେଥିପାଇଁ ଆମେ ଇଏ କରୁଛୁ କେମିତି ଫରେଷ୍ଟ ଇଏ ଆସି ତାଙ୍କୁ ବାହାର କରିପାରୁନୁ, କେମିତି ତାଙ୍କୁ ଧରିକି ସୁରକ୍ଷିତ ହିସାବରେ ତାଙ୍କୁ ନେବା, ସେଥିପାଇଁ ଆମେ ଫରେଷ୍ଟଙ୍କୁ ଟିକେ ଇଏ କରୁଛୁ, ଶୀଘ୍ର ଟିକେ ଇଏ କରନ୍ତୁ।
ରହଣିଆ ପଞ୍ଚାୟତର ଚିରଞ୍ଜୀବୀ ନାୟକ, ଜଣେ ଯୁବ ଚାଷୀରେ ପରିଚୟ ପାଇଛି। ତ ବର୍ତ୍ତମାନ ହାତୀ ଯେଉଁ ଏରିଆକୁ, ଆମ ଏରିଆକୁ 5-6 ଦିନ ଆସିକି ହାତୀ ଆତଙ୍କ ସୃଷ୍ଟି କରୁଛି। ଏଠି ଫରେଷ୍ଟର ମାନେ ଆସୁଛନ୍ତି, ବଡ଼ ବଡ଼ ଅଫିସର ମାନେ ଆସୁଛନ୍ତି, ଦେଖୁଛନ୍ତି ରାସ୍ତାରେ, କିଛି ସେମାନେ କରିପାରୁନାହାନ୍ତି ଏଠି। କିନ୍ତୁ କ୍ଷତି ହେଉଛି ଆମର, ଜମି ନଷ୍ଟ କରୁଛି, ଧାନ କ୍ଷତି କରୁଛି। ତ ଏମାନେ ଆଜି ଆସିଛନ୍ତି, କାଲି ଗାଡ଼ି ନେଇ ପଳେଇବେ, ହାତୀ ବି ତା ଜାଗାକୁ ପଳେଇବ। କିନ୍ତୁ ସାଧାରଣ ଜନତାଙ୍କର ଯେଉଁ ଚାଷୀଙ୍କର ଧାନ କ୍ଷତି ହେଉଛି, ତାର ଭରଣା କରିବ କିଏ? ଅଫିସରଙ୍କୁ ପଚାରିଲା ବେଳେ ସେ କହୁଛନ୍ତି ତୁମେ କ୍ଷତିପୂରଣ ପାଇବ। କ୍ଷତିପୂରଣ କାହା କତିରୁ ପାଇବା? କାହା କତିରୁ ଯିବା ଆମେ? କାହା କତିରୁ ପାଇବା? ଆମ ବିଲରେ ଏଠି ଚକୁଟି ଦେଇଯାଉଛି ଧାନ, ପାଖାପାଖି ଶୋଉଛି, ଏଠି ହଗୁଛି, ନଷ୍ଟ କରୁଛି। କିନ୍ତୁ ଚାଷୀ ତା କ୍ଷତିପୂରଣ କେମିତି ପାଇବେ? ତାର ମୁଖ୍ୟତଃ ଗୋଟେ ଭଲ ପ୍ରଶାସନ ଆସିକି ଏଠିକି ତା ହିସାବରେ କେମିତି କ୍ୟାପଚର୍ କରିକି ହାତୀ ଏରିଆରୁ ଗଲେ, ଏମାନେ ଏଠିକା ଲୋକ ଯେ ହାତୀ ପାଇଁ ଏଇଥିପାଇଁ ଭୟଭୀତ, ଏମାନେ କେବେ ବଣୁଆ ହାତୀ ଦେଖିନାହାନ୍ତି, ତ ବିଚଳିତ ହେଉଛନ୍ତି, ହାତୀ କେତେବେଳେ କୁଆଡ଼େ ଯାଉଛି, କେଉଁ ମୁମେଣ୍ଟରେ କୁଆଡ଼େ ଯାଉଛି। ତ ବର୍ତ୍ତମାନ ବେଶୀ କରିକି ଆମ ଧାନ କ୍ଷତି ନଷ୍ଟ କରୁଛି। ଧାନ ପାଚିଲା ଧାନ ସମୟରେ ଆମେ କାଟିବା ସମୟରେ, ବର୍ତ୍ତମାନ ଦେଖନ୍ତୁ ମୁଁ ବାଡ଼ି ଧରି ଠିଆ ହେଇଛି ଏଠି, ଏ ହାତୀ ଗୋଡ଼ିବା ପାଇଁ ଆସିଛି। ମୁଁ ଗୋଡ଼ିବାକୁ ଚେଷ୍ଟା କଲା ବେଳକୁ ମୋ ଧାନ କ୍ଷତି କରୁଛି, କିନ୍ତୁ ଆମକୁ ଫରେଷ୍ଟର ମାନେ ବ୍ରେକ୍ କରୁଛନ୍ତି, ତୁମେ ଯାଅନି, ତୁମକୁ ମାରିଦେବେ, ଆମ ଧାନ ନଷ୍ଟ କରିଦେଉଛି। ତେଣୁ ଆମେ ଏଠି ପ୍ରଶାସନକୁ ରିକ୍ୱେଷ୍ଟ କରୁଛୁ, ଆପଣଙ୍କ ଟ୍ରାଙ୍କୁଲାଇଜର ସାହାଯ୍ୟରେ ହେଉ କିମ୍ବା କୌଣସି କ୍ୟାପଚରରେ ଆପଣ ହାତୀକି ଏଠୁ ଅଲଗା ଏରିଆକୁ ଟ୍ରାନ୍ସଫର୍ କରନ୍ତୁ, କାହିଁକିନା ଆମ ଧାନ ଏଠି ନଷ୍ଟ ହେଇଯାଉଛି। ଆମେ ହାତୀର ସହିତ ଆମେ ଜଡ଼ିତ ନୁହଁ, ଯେଉଁଥିପାଇଁ ଆମେ ଏଠି ଭୟଭୀତ ହେଉଛୁ ହାତୀ ପାଇଁ। ଏତିକି କହୁଛି, ଆମକୁ ପ୍ରଶାସନ ଏଠି କିଛି ନା କିଛି ଆମର ପଦକ୍ଷେପ ନିଅନ୍ତୁ ହାତୀ ପାଇଁ।
ସବୁଠାରୁ ବଡ଼ କଥା, ରାତି ଆସୁନି ଆସୁଛି କାଳ, ରାତି ଆସୁନି ଆସୁଛି କାଳ। ସେଥିପାଇଁ ଗ୍ରାମବାସୀମାନେ ପୁରା ଭୟ ଭିତରେ। ଅନୁରୋଧ କରିଛନ୍ତି ବନ ବିଭାଗକୁ କେମିତି ଏକୁ ଧରାଯାଉ। ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀରୁ ଶିଶିର କୁମାର ସ୍ୱାଇଁଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍।